ବର୍ତ୍ତମାନ ବିଗ୍ ବ୍ରେକିଂ ନ୍ୟୁଜ୍ ଆପଣମାନେ ସୂର୍ଯ୍ୟାସ୍ତ ଖବର ମାଧ୍ୟମରେ ଦେଖୁଛନ୍ତି। କାଳବୈଶାଖୀ ବଜ୍ରପାତରେ ଲକ୍ଷାଧିକ ଟଙ୍କାର ମସଜିଦର ସମ୍ପତ୍ତି ନଷ୍ଟ। ବାଲିଚନ୍ଦ୍ରପୁର ଦର୍ପଣ ତହସିଲ ଅନ୍ତର୍ଗତ ନଳିପୁର ପଞ୍ଚାୟତର 100 ବର୍ଷରୁ ଉର୍ଦ୍ଧ୍ୱ ନଳିପୁର ସେଣ୍ଟ ଜୋସେଫ ହାଇସ୍କୁଲ ସାମ୍ନା ଜୁମା ମସଜିଦ ଆଜି ଅପରାହ୍ନ 4ଟା 45 ମିନିଟ୍ରେ କାଳବୈଶାଖୀର ବଜ୍ରପାତରେ ଜଳିଯାଇଛି। ଏହି ଅଗ୍ନିକାଣ୍ଡରେ 24 ଗୋଟି ସିଲିଂ ପଙ୍ଖା, ଗୋଟିଏ ଏସି, ଗୋଟିଏ ଇନଭେଣ୍ଟର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାର ମୌଲାନା ମିର୍ଜା ମୋଜାହିଦ ବେଗ, ସର୍ଦ୍ଦାର ମହମ୍ମଦ ଇକବାଲଙ୍କ ଠାରୁ ମଧ୍ୟ ସୂଚନା ମିଳିଛି। ସରକାରୀ ସହାୟତା ପାଇଁ ଶେଖ ଜାବିର ଅସଲମ ଦାବି କରିଛନ୍ତି, ଯାହା ବର୍ତ୍ତମାନ ବଡ଼ ଖବର ଆପଣମାନେ ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି କି ଆଜି କାଳବୈଶାଖୀ ବଜ୍ରପାତରେ ଲକ୍ଷାଧିକ ଟଙ୍କାର ମସଜିଦର ସମ୍ପତ୍ତି ନଷ୍ଟ ହୋଇଛି। ବାଲିଚନ୍ଦ୍ରପୁର ଦର୍ପଣ ତହସିଲ ଅନ୍ତର୍ଗତ ନଳିପୁରରେ ଥିବା ହାଇସ୍କୁଲ ସାମ୍ନା ଜୁମା ମସଜିଦ ଆଜି ଅପରାହ୍ନ 4ଟା 45 ମିନିଟ୍ରେ କାଳବୈଶାଖୀର ବଜ୍ରପାତରେ ଜଳିଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍,